ଆଠଗଡ଼ର କିସ୍ ଛାତ୍ରଛାତ୍ରୀଙ୍କୁ ଷଷ୍ଠ ପର୍ଯ୍ୟାୟ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ ହୋଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ କିସ୍ରେ ଅଧ୍ୟୟନ କରୁଥିବା ଦଳିତ, ଗରିବ, ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ଯୋଗାଇ ଦିଆଯାଇଛି। ଆଠଗଡ଼ର ଗୋବରା ଏବଂ ମଙ୍ଗରାଜପୁର ପଞ୍ଚାୟତ ହରିଜନ ଏବଂ ଆଦିବାସୀ ଅଧ୍ୟୁଷିତ ସାହି ବସ୍ତିରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ସମସ୍ତ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ତେବେ ପାଠପଢ଼ାରେ କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ ଅନଲାଇନ୍ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ପାଠପଢ଼ାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଲକଡାଉନ ପ୍ରଭାବରେ ଏହି ଆଦିବାସୀ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଡକ୍ଟର ସାମନ୍ତଙ୍କ ସହାୟତା ପାଇଁ ସେମାନେ ଖୁସି ଅନୁଭବ କରିବା ସହିତ ଡକ୍ଟର ସାମନ୍ତଙ୍କର ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ଆମ ପ୍ରିୟ ସାମନ୍ତ ସାର୍ଙ୍କ ତରଫରୁ ଏଇ କରୋନା ରୋଗୀ ସବୁଆଡ଼େ ବ୍ୟାପିଥିବାରୁ ସାର୍ ଆମକୁ ପ୍ରତି ମାସ ଭଳି ଏ ବର୍ଷ ମଧ୍ୟ ଶୁଖିଲା ଜିନିଷ ଯାହାକି ଚୁଡ଼ା, ଚିନି, ବିସ୍କୁଟ ଆଉ ପୁଣି ତା ସହିତ ଖାତା, ପେନ୍ ଦେଉଛନ୍ତି। ଏବଂ କରୋନା ସମୟରେ ଆମକୁ ମଧ୍ୟ ଅନଲାଇନରେ ପାଠପଢ଼ା ସବୁ ଯୋଗାଇ ଦିଆଯାଉଛି। ତେଣୁକରି ଆମେ ସାମନ୍ତ ସାର୍ଙ୍କ ପାଖରେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ଏବଂ ଏଥିରେ ଆମକୁ ଆମ ପ୍ରିୟ ଆମ ସାର୍ ରଶ୍ମିରଞ୍ଜନ ନାୟକ ସାର୍ ଆମକୁ ହେଲ୍ପ କରୁଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ କୃତଜ୍ଞତା ଜଣାଉଛୁ।
କରୋନା ସମୟରେ ସମଗ୍ର ବିଶ୍ୱ ବର୍ଷ କରୋନା ଭୟରେ ଆତଙ୍କିତ ଥିବା ସମୟରେ ପ୍ରତି ମାସ ପରି ଏ ମାସ ମଧ୍ୟ ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆମମାନଙ୍କୁ ଅନୁଷ୍ଠାନ ତରଫରୁ ଶୁଖିଲା ଖାଦ୍ୟ ତଥା କହିବାକୁ ଗଲେ ଚୁଡ଼ା, ଚିନି ଆଉ ବିସ୍କେଟ୍, ସାବୁନ ଆଉ ଖାତା, ବହି, ପେନ୍, ପେନସିଲ୍ ଏସବୁ ଆମକୁ ଯୋଗାଇ ଦେଉଛନ୍ତି। ରଶ୍ମିରଞ୍ଜନ ସାର୍ ଆଉ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ସାମନ୍ତ ସାର୍ ଆମ ପାଇଁ ଶୁଖିଲା ଖାଦ୍ୟ ଅନୁସାରେ ଚୁଡ଼ା, ଡାଲି, ଚିନି, ସାବୁନ, ପଢ଼ିବା ପାଇଁ ଖାତା ଆଜି ନୂଆ ବଣ୍ଟା ହେଉଛି, ବହି ଖାତା ଦିଆହେଉଛି। ଏସବୁ ସୁବିଧା କରିଥିବାରୁ ସାମନ୍ତ ସାର୍ଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।